ରୁଷରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ଖେଳିଲେ ରକ୍ତର ହୋଲି। ମସ୍କୋରେ ଭୟଙ୍କର ଆତଙ୍କବାଦୀ ହମଲା, 70 ମୃତ, 145ରୁ ଅଧିକ ଆହତ। ମସ୍କୋ କନସର୍ଟରେ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଇସଲାମିକ୍ ଷ୍ଟେଟ୍ ଆଇଏସ୍ଆଇଏସ୍। ମସ୍କୋର କ୍ରୋକସ୍ ସିଟି ହଲ୍ କନସର୍ଟ ଭେନ୍ୟୁରେ ଆତଙ୍କବାଦୀମାନେ ପଶି ହଠାତ୍ ମେସିନ୍ ଗନ୍ରୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଲୋକଙ୍କ ଉପରକୁ ଗ୍ରେନେଡ୍ ଓ ବୋମା ଫିଙ୍ଗିଥିଲେ। ଆଖିବୁଜା ଗୁଳିମାଡ଼ରେ ଘଟଣାସ୍ଥଳରେ ଜଣଙ୍କ ପରେ ଜଣେ ଟଳି ପଡ଼ିଥିଲେ। ଏଥିସହିତ କୋଠାରେ ନିଆଁ ଲାଗିଯାଇଥିଲା। ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଲୋକମାନେ ଧାଁ ଦୌଡ଼ ସହିତ ଆର୍ତ୍ତ ଚିତ୍କାର କରିଥିଲେ। ନିଆଁ ଲାଗିଯାଇଥିବାରୁ କ୍ରୋକସ୍ ସିଟି ହଲ୍ ଛାତ ଭୁଶୁଡ଼ି ପଡ଼ିଥିଲା। ଆହତମାନଙ୍କୁ ଡାକ୍ତରଖାନାକୁ ନେବା ପାଇଁ 50 ଆମ୍ବୁଲାନ୍ସ ଟିମ୍କୁ ମୁତୟନ କରାଯାଇଥିଲା। ଇରାକ ଓ ସିରିଆରେ ଏକଦା ଆଧିପତ୍ୟ ବିସ୍ତାର କରିଥିବା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। 5 ଜଣ ବନ୍ଧୁକଧାରୀ ଏହି ଆକ୍ରମଣ ଘଟାଇଥିବା କୁହାଯାଉଛି। ପୂର୍ବରୁ ଜାନୁଆରୀରେ ଇରାନରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆମେରିକୀୟ ଅଧିକାରୀ କହିଛନ୍ତି, ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ରିପୋର୍ଟ ପୂର୍ବରୁ ରଷିଆକୁ ଦିଆଯାଇଥିଲା। ଏ ସମ୍ପର୍କିତ ରିପୋର୍ଟ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି। ସେପଟେ ଆତଙ୍କବାଦୀଙ୍କ ବର୍ବର କାଣ୍ଡକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ନିନ୍ଦା କରିଛନ୍ତି। ଏଭଳି ଦୁଃଖଦ ସମୟରେ ରୁଷ ସହ ଭାରତ ସରକାର ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆମେ ଦେଖୁଛେ ରଷିଆର ଇଲେକ୍ସନ ପରେ ପରେ ଇଏ ଭୟଙ୍କର ଏବଂ ବର୍ବର ଆତଙ୍କବାଦୀ ଆକ୍ରମଣ।
ୟେସ୍, ଏଟାର ରଷିଆର ଇଲେକ୍ସନ ସହିତ କୌଣସି ସମ୍ପର୍କ ନାହିଁ ଯଦିଓ, but timing is after Putin's massive victory ଏଭଳି ଗୋଟେ ଆଟାକ୍ କରାଯାଇଛି। ଆଉ ଯୋଉ ଅର୍ଗାନାଇଜେସନଟି ଆଟାକ୍ କରିଛି, ସେ ଅର୍ଗାନାଇଜେସନଟା ହଉଛି ISIS-K, that is ISIS, Islamic State Khorasan। ଯୋଉଟା ହଉଛି ଖୋରାସାନ ହଉଛି ଗୋଟେ ଓଲ୍ଡ ଟର୍ମ, ଗୋଟେ ରିଜିୟନ, ଯୋଉ ରିଜିୟନଟା କମ୍ପ୍ରାଇଜ କରେ parts of Iran, Turkmenistan and Afghanistan। ଏଇ ଏରିଆକୁ ନେଇ, ଏଇ ଏରିଆରେ ଯୋଉ ଇସଲାମିଷ୍ଟ ସଂଗଠନଟି ଅଛି, ଏଇଟା 2014ରେ ପ୍ରମିନେନ୍ସକୁ ଆସେ ଆଣ୍ଡ ପ୍ରମିନେନ୍ସକୁ ଆସେ through their barbarism, the way they, the mercilessness, the ruthlessness with which they carry out this militant attacks, ଯୋଉଟା କାଲି ବି ସେମାନେ ଡେମନଷ୍ଟ୍ରେଟ କରିଛନ୍ତି, indiscriminately killing over 70 people and injuring 100 others and setting the entire hall on fire. ତେଣୁ ଏମାନେ ହଉଛନ୍ତି very radically charged barbaric organization। ଆଉ ତାଙ୍କର ଯୋଉ particular complaint against Russia, it is that Putin has been very hard on Islamic organizations operating particularly in Chechnya and in Syria. ତ ତାରି ପ୍ରତିବାଦରେ ଏମାନେ, this ISIS is targeting Russia. So it is a war ଯୋଉଥିରେ Russia will get support from the international community. ଯୋଉଟା ଆପଣ ନିଜେ କହିଲେ that the Americans had warned the Russians about such kind of attack. Now, ଆମେ future what we can see, adding to the complexity ଯୋଉଟା ବର୍ତ୍ତମାନ entire region ଅଛି, Central Asia ଏବଂ West Asia ଅଛି, ଏ region ର complexity ଟାକୁ ଆହୁରି develop କରିବ when we see Russia and United States both working together to curb such kind of Islamic fundamentalist militantism. So this is the future that I am seeing. ଏ ଯୋଉ attack ଟା ହେଲା, this is by a non-state actor called ISIS-K with an Islamist agenda. ଯୋଉଟାକୁ ଡିଫିଟ୍ କରିବା ପାଇଁ ବର୍ତ୍ତମାନ ଆଡଭର୍ସାରିଆଲ ରିଲେସନସିପରେ ଥିବା United States and Russia will come closer.
ବିଲକୁଲ, ନିହାତି ଭାବରେ, ଏବଂ ଯାହାକୁ କି କଡ଼ା ଭାଷାରେ ନିନ୍ଦା କରାଯାଇଛି ଯଦି ଭାରତ ପକ୍ଷରୁ ଆମେ କହିବା। ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।